ସରକାର ଭିନ୍ନକ୍ଷମ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଅସହାୟ ଲୋକଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିଛନ୍ତି। ହେଲେ ଏହି ଯୋଜନାର ବାଟ ମାରଣା ହେଉଥିବାର ଅଭିଯୋଗ ହୋଇଛି। ଯୋଗ୍ୟଙ୍କୁ ଅଯୋଗ୍ୟ ଦର୍ଶାଇ ଅଯୋଗ୍ୟଙ୍କୁ ମିଳିଛି ଅନ୍ତ୍ୟୋଦୟ ଗୃହ। ଯୋଗ୍ୟମାନଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅଯୋଗ୍ୟମାନଙ୍କୁ ସାମିଲ କରିଛି ବ୍ଲକ ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରୁ। ମିଳିମିଶି ଭାଗବଣ୍ଟା କରି ବିକ୍ରି କରିଦେଲେ ଏହି ଅନ୍ତ୍ୟୋଦୟ ଗୃହ। ପଞ୍ଚାୟତରୁ ଆସିଛି ଏମିତି ମାଳମାଳ ଅଭିଯୋଗ। ତେବେ ଆସନ୍ତୁ ଶୁଣିନେବା ଅଭିଯୋଗକାରୀଙ୍କଠାରୁ କଣ ରହିଛି ସେମାନଙ୍କ ଅଭିଯୋଗ।
ମୋ ନାଁ ଅଧର କୁମାର ଧଳ, ମଙ୍ଗଳପୁର ଜୋନ୍ର ବିଜେପି ମଣ୍ଡଳ ପୂର୍ବତନ ସଭାପତି। ସମସ୍ୟା କ'ଣ, ଆମର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଆମର 16ଟି ଘର ଆଲର୍ଟ ହେଇଥିଲା ବ୍ଲକ ତରଫରୁ। ମଙ୍ଗଳପୁର ପଞ୍ଚାୟତରେ 16ଟି ଘର ହେଇଥିଲା, ତା ଦ୍ୱାରା 6ଟି ହେଉଛି ମାନେ ଠିକ୍ ଜେନୁଇନ୍, ସେ ପାଇବା ଦରକାର। ଆଉ 10ଟା ପୁରା ଜେନୁଇନ୍, ତାଙ୍କ ବାପା ପାଇଛନ୍ତି, ମା ପାଇଛି, ଭାଇ ପାଇଛି, ଭାଉଜ ପାଇଛି, ପୁଣି ସେଇ ଭାଉଜକୁ ପୁଣି ସେ ଭାଇକି ଦିଆହେଇଛି। ତା ଭିତରେ ଅଛନ୍ତି ଆମର ବର୍ତ୍ତମାନର ଯିଏ ସମିତି ସଭ୍ୟା ସରିତା ପଣ୍ଡା, ତାଙ୍କ ଦିଅର, ସିଏ ଗୋଟେ ମାନେ ସ୍ପେଶାଲ ତାଙ୍କୁ ଦିଆହେଇଛି। ତେଣୁ ମୋର ଅଭିଯୋଗ ହେଲା କି ଆମ ପଞ୍ଚାୟତବାସୀଙ୍କ ତରଫରୁ ଆମେ ଅଭିଯୋଗ କରୁଛୁ ବିଡ଼ିଓଙ୍କୁ, ଏ କାମ କିଏ କରିଛି? ଯିଏ କରିଛି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ପ୍ରପର ଇନକ୍ୱାରି କରାଯାଉ। ଏ 10ଟା ଘର ଆଜ୍ଞା, 1500 ସ୍କୋୟାର ଫୁଟ ବିଲ୍ଡିଂ ଅଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ସୋର୍ସ ଇନକମ୍ ଅଛି ଏବଂ ସେ ନିଜେ ଗୋଟେ ଭଲ ଦୋକାନ ବି କରିଛନ୍ତି, ମାନେ ହାଇ ଲେବୁଲର ଦୋକାନ ବି କରିଛନ୍ତି। ତେଣୁ ତାଙ୍କୁ କେଉଁ ଗ୍ରାଉଣ୍ଡରେ ଦିଆହେଇଛି ସେଟା ଆମେ ବିଡ଼ିଓଙ୍କ ପାଖରେ ଦାବି କରୁଛୁ ଏବଂ ତାଙ୍କୁ ତୁରନ୍ତ କଟାଯାଉ, କଟାଯାଇକି ତାକୁ ମାନେ ପ୍ରପର ଜେନୁଇନ୍ ଲୋକଙ୍କୁ ଦିଆଯାଉ।
ତେବେ ବ୍ଲକ ପ୍ରଶାସନ ତରଫରୁ ଯଦି ଏହାକୁ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସହିତ ସେମାନଙ୍କଠାରୁ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ କରାନଯାଏ, ତେବେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ଆଇନର ଆଶ୍ରୟ ନେବା ପାଇଁ ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆକ୍ସନ ମୁଡକୁ ଆସୁଛି ବ୍ଲକ ପ୍ରଶାସନ।
ଅନୁପମା ବେହେରା, ମୁଁ ମଙ୍ଗଳପୁର ପଞ୍ଚାୟତର ବାସିନ୍ଦା କହୁଛି। ମୋର ଅଭିଯୋଗ, ଯେଉଁ ଅନ୍ତ୍ୟୋଦୟ ଘର ଆମ ସରକାର ବଣ୍ଟନ କରୁଅଛନ୍ତି, କିନ୍ତୁ ମୁଁ ବି ଜଣେ ଯୋଗ୍ୟ ହିତାଧିକାରୀ। 5 ଟର୍ମ ହେଲା ମୁଁ ଫର୍ମ ଦେଇ ଚାଲିଛି, ଦେଇ ଚାଲିଛି। ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ସାର୍ ମାନେ ଆସୁଛନ୍ତି। ମୋ ସ୍ୱାମୀ ମୋତେ 12 ବର୍ଷ ହେଲା ଛାଡ଼ି ଦେଇ ସାରିଲେଣି। ମୁଁ ମୋର ଗୋଟେ ଝିଅଟେ, ମୁଁ 12 ବର୍ଷ ହେଲା ଆମ ଗାଁରେ ମୁଁ ରହିଛି। ମୋର ଏଇଠି ରାସନ କାର୍ଡ଼, ମୋର ଏଇଠି ଭୋଟର, ମୋର ଏଇଠି ଆଧାର, ମୁଁ ଏଇଠି ବାସିନ୍ଦା। ମୁଁ ସବୁ ବର୍ଷ ସମସ୍ତଙ୍କ ପାଇଁ ବି ସାହାଯ୍ୟ ବି ସମାଜସେବୀ କରି ଆସୁଛି, କିନ୍ତୁ ମୋତେ ଖଣ୍ଡେ ଘର ଦେବେ ଦେବେ ବୋଲି 5 ଟର୍ମ ହେଲା ମୋ ଠାରୁ ନେଉଛନ୍ତି ଫର୍ମ, ଯାଇକି ଇନକ୍ୱାରି ବି କରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ମୁଁ ଭଡ଼ା ନେଇକି ରହୁଛି ଏ ଜାଗାରେ, ସେ ଜାଗାରେ, ମୋ ବାପ ଘରେ ବି ମୁଁ ରହୁନାହିଁ। ତାଙ୍କ କାମ କାର୍ଯ୍ୟରେ ଯାଇକି ମୁଁ ତାଙ୍କୁ ସାହାଯ୍ୟ କରେ, ଯେହେତୁ ମୋ ବାପା ମା'। ମୁଁ କିନ୍ତୁ ଭଡ଼ା ନେଇକି ରହୁଛି। ମୋର ଗୋଟେ ବୋଲି ଝିଅ, କିନ୍ତୁ ମୋତେ ସେମାନେ ଗୋଟେ ଘର, ଅନ୍ତ୍ୟୋଦୟ ଘର ଦେଉନାହାନ୍ତି। କିନ୍ତୁ ସେଇ ଘର, ଅନ୍ତ୍ୟୋଦୟ ଘରକୁ ସେମାନେ ତାଙ୍କ ପାୱାର ଦେଖେଇ ପଇସା ଲୋଭରେ ବଡ଼ ଲୋକମାନଙ୍କୁ, ଗାଡ଼ି ଥିବା ଘରକୁ, ପକ୍କା ଘର ଥିବା ଲୋକଙ୍କୁ ଦେଉଛନ୍ତି ମୋରି ଆଖି ଆଗରେ, କିନ୍ତୁ ମୋତେ ଦେଉନାହାନ୍ତି। ସେଇ ମ୍ୟାଡ଼ାମ୍ ମାନେ ଯାଇକି ବି ବ୍ଲକରୁ ଯାଇକି ଫଟୋ ଉଠାଉଛନ୍ତି, ଫଟୋ ଉଠେଇକି ବି ମୋ ଫର୍ମ କାଢ଼ି ଦେଉଛନ୍ତି ଅଫିସରେ, ମୋ ଫର୍ମ ବି ସେଠି ମିଳୁନି। ତା ମାନେ କ'ଣ? ସରକାର ତ ସମସ୍ତଙ୍କର ନା, ଆମେ ବି ଜଣେ ନାଗରିକ। ସରକାର ତ ସମସ୍ତଙ୍କର। ସରକାର କ'ଣ କହିଛନ୍ତି ଏଇଟା ମୋ ପାର୍ଟି ଲୋକଙ୍କୁ ଦିଅ, ସିଏ ତା ପାର୍ଟି ଲୋକଙ୍କୁ ଦିଅ ନା, ହାତବାଲାକୁ ଦିଅ ନା, ଶଙ୍ଖବାଲାକୁ ଦିଅ ନା, ଦାବାଲାକୁ ଦିଅ ନା? ସରକାର ତ ସମସ୍ତଙ୍କର, ତାହେଲେ ଆମେ କାହିଁକି ପାଉନୁ? ନିରୀହ ଲୋକ, ଗରିବ ଲୋକ, ବଡ଼ ଲୋକମାନେ ପାଉଛନ୍ତି କାହିଁକି? ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ। ଆମକୁ ଯଦି ସମସ୍ତେ ସାହାଯ୍ୟ କରିବେ, ଆମେ ନିଶ୍ଚୟ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ।
ମୁଁ ହେଉଛି ଶେଖର ସମ୍ବିତ ଧଳ, 6 ନମ୍ବର ଜୋନ୍ର କଂଗ୍ରେସର ସଭାପତି। ମୁଁ ଏତିକି ଖାଲି ଗୋଟେ ସରକାରଙ୍କୁ ବା ମୋ ଦଶରଥପୁର ବ୍ଲକର ବିଡ଼ିଓ ମହାଶୟଙ୍କୁ ମୋର ଏତିକି ଗୋଟେ ଅନୁରୋଧ, ଏଠି କୌଣସି ଇଏ ନାହିଁ, ମୁଁ ଅନୁରୋଧ କରୁଛି ଯେ ଆମ ମଙ୍ଗଳପୁର ପଞ୍ଚାୟତର ଯେଉଁ ଇନ୍ଦିରାବାସ ଦିଆଯାଇଛି, ଏଠି ସରକାରୀ ତାଙ୍କ ନିଜ ବଳ ପ୍ରୟୋଗ ମଙ୍ଗଳପୁର ପଞ୍ଚାୟତର ଯେଉଁମାନେ ଥିଲା ଥାଇଲା ଲିଡର ବିଜେପିର, ପ୍ରଶାସନ ସରକାର ଦଳ ଭୟଭୀତ ଦେଖେଇକି ଯେଉଁମାନେ ଲିଡରସିପ୍ ଅଛନ୍ତି, ତାଙ୍କର କୋଠାବାଡ଼ି ଗୋଟେ ଗୋଟେ ଦୁଇଟା ନୁହଁ, ତିନିଟା ଲିଡର ବି ସେ କରୁଛନ୍ତି ବା ଗୋଟେ ଦୁଇଟା ବିଲ୍ଡିଂ ତାଙ୍କର ଅଛି। ସେମାନେ ଯେଉଁ ଟାଇପ୍ର ଏଠି ଶୋଷଣ କରୁଛନ୍ତି ବା ପିସି କାରବାର ନେଇକି ଗୋଟେ ଇନ୍ଦିରାବାସର ପାଇଁ 20,000 30,000 ପର୍ଯ୍ୟନ୍ତ ନିଆଯାଇଛି। ତ ମୋର ବିଡ଼ିଓ ମହାଶୟଙ୍କୁ ଏତିକି ନିବେଦନ, ମଙ୍ଗଳପୁର ପଞ୍ଚାୟତର ଯେତେଟା ଯାହାକୁ ଦେଇଛନ୍ତି ଇନ୍ଦିରାବାସ ଦିଅନ୍ତୁ ବା ଅନ୍ତର୍ଜାତ ଦେଇଛନ୍ତି, ଟିକେ ତଦାରଖ ସହିତ ଟିକେ ପଞ୍ଚାୟତକୁ କଲେ ବା ଇନ୍ଦିରାବାସ ଦେଲେ, ଯେଉଁ ପ୍ରଥମ ବିଲ୍ ଦେଇଛନ୍ତି ଆମେ ବି ଜାଣିଛୁ କାହାକୁ କାହାକୁ ଦିଆଯାଇଛି। ତ ଯେଉଁ ଟାଇପ୍ର ଦବଦବା କରିଛନ୍ତି ବିଜେପିର ପ୍ରତ୍ୟେକ ଲିଡର ଯେଉଁମାନେ ନାଁ ଅଛି ବା ଗାଁ ବି ତାଙ୍କର ବହୁତ କିଛି ଅଛି, ତ ସେମାନଙ୍କୁ ତାଙ୍କ କତିରୁ ଦୂରେଇ ଯାଇକି ଯେଉଁମାନେ ବିଜେପିର କୌଣସି ଲିଡରଙ୍କର ଦବଦବାରେ ପ୍ରଶାସନ ନ ଆସି, ବିଡ଼ିଓ ମହାଶୟ ନ ଆସିକି ପ୍ରକୃତର ଗରିବ ଜନସାଧାରଣଙ୍କର କାମ ମଙ୍ଗଳପୁର ପଞ୍ଚାୟତରେ ହଉ। ମଙ୍ଗଳପୁର ପଞ୍ଚାୟତ ମୋ ଦଶରଥପୁର ଜୋନ୍ କଥା ମୁଁ କହୁଛି, ମୁଁ ଜୋନ୍ର ଯେହେତୁ ସଭାପତି ଅଛି, ଜୋନ୍ର 6 ନମ୍ବର ଜୋନ୍ର ସମସ୍ତଙ୍କୁ ତଦାରଖ କରାଯାଇକି ପ୍ରତ୍ୟେକ ପ୍ରକୃତ ହିତାଧିକାରୀକି ଦିଆଯାଉ। ଆଉ କୌଣସି ପିସି କାରବାର ବନ୍ଦ କରନ୍ତୁ। ଆଉ ପିସି କାରବାର ଯଦି ଏମିତି କରାଯାଇକି ବା ଦଳୀୟ ହିସାବରେ ବା ସରକାରର ଦବଗିରି ଦେଖାଇବାରେ ଯଦି କିଛି ଆଗ ମାସଙ୍କୁ ମୋର ଅନୁରୋଧ, ଆପଣ ତଦାରଖ କରନ୍ତୁ। ଗୋଟେ ଦୁଇଟା ତିନିଟା ଘର ନେଇ ସାରିଲା ପରେ, ସରକାର ସହାୟତା ପାଇସାରିଲା ପରେ ତାଙ୍କର ବ୍ୟକ୍ତିଗତ ଭଲ ଭଲ ବିଲ୍ଡିଂ, କୋଟି କୋଟି ଟଙ୍କାର ବିଲ୍ଡିଂ ଥାଇକି ମଧ୍ୟ ସେମାନେ ମଙ୍ଗଳପୁର ପଞ୍ଚାୟତର ଲିଡରମାନେ ବିଜେପିର ଗୁଣ୍ଡା ସାଜିଥିବା ବା ଦଲାଲ ସାଜିଥିବା ଇନ୍ଦିରାବାସ ନେଉଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ସୁଧୁରି ଯାଆନ୍ତୁ। ଆଉ ବିଡ଼ିଓ ମହାଶୟଙ୍କୁ ମୋର ଅନୁରୋଧ, ଆପଣ ପୁରା ତନ୍ନ ତନ୍ନ କରିକି ସୋସିଆଲ ୱାର୍କକୁ ଆସନ୍ତୁ, ପଞ୍ଚାୟତକୁ ଆସନ୍ତୁ, ଭୋଟର ଭାଇମାନଙ୍କୁ ଯାଆନ୍ତୁ, ପଞ୍ଚାୟତର ଗରିବ ଜନସାଧାରଣଙ୍କୁ ଯାଆନ୍ତୁ, ତଦାରଖ କରିକି ଆପଣମାନେ ଷ୍ଟେପ୍ ନିଅନ୍ତୁ। ଆଉ ଯଦି ଏଥିରୁ ଖିଲାପ ହୁଏ, ଆଗାମୀ ଦିନରେ ଆମେ ପଞ୍ଚାୟତରାଜ ଅଫିସରେ ଆମେ କେସ୍ କରିବା ପାଇଁ ପଛେଇବୁ ନାହିଁ।
ଯାଜପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।